ଭିକାରୀ ବାବା ନାଉଗାଁରେ ଜଣେ ବାବା, ସେ ମହିମା ଧର୍ମ ବାଲା ମା ଯୋଉ ଶାଳଜଙ୍ଗା ବାବାଙ୍କର ସେ ଭକ୍ତ। ମଝିରେ ମଝିରେ କେତେବେଳେ କେମିତି ପଳେଇ ଆସେ ଆଶ୍ରମକୁ। ଥରେ କିଛି ପ୍ରୋଗ୍ରାମ ନଥାଏ, ମୁଁ ଆମ ସୁଧୀରକୁ କହିଲି, ବା ଆଜି କିଛି ପ୍ରୋଗ୍ରାମ ହେଇନି, ଯିବା କେବଳ ଦର୍ଶନ କରି ଟିକେ ଶାନ୍ତିରେ ବସିବା ମନ୍ଦିରରେ। ସେତେବେଳେ ଆଶ୍ରମ ବି ହେଇନଥିଲା, ଆମେ ରାଧାବଲ୍ଲଭ ମଠକୁ ଯାଉଥିଲୁ, ରହୁଥିଲୁ। ଆଜି ଟିକେ କେବଳ ଦର୍ଶନ କରିକି ଆସିବା। ସବୁଦିନ ପ୍ରୋଗ୍ରାମ ଗଲାବେଳକୁ ପ୍ରୋଗ୍ରାମ ସରିବ 9ଟା 10ଟା, ତରତର ହେଇକି ଗଲାବେଳକୁ ପହଡ଼ ପଡ଼ିଯାଉଥିବ, କ'ଣ ହେଉଥିବ। ଆଜି କିଛି ଜମା ନାହିଁ, ସନ୍ଧ୍ୟାବେଳେ ଟିକେ ମନ୍ଦିରରେ ବସିବା ଆଉ ଟିକେ ପ୍ରସାଦ ପାଇକିରି ଆସିବା, ବାହାର ଯିବା। ଆଉ ଗୋଟେ ବାହାରିଲୁ ଆଜ୍ଞା, ଗାଡ଼ି ଷ୍ଟାର୍ଟ ହେଲା ବେଳକୁ ସେ ଗୋଟେ ଖଣ୍ଡିଆ ସାଇକେଲଟେ ତାର ଅଛି, ତାର ଫାଳେ ପେଡାଲ ନାହିଁ, ଆଉ ଗୋଟେ ପେଡାଲ ଗୋଟେ ଖଣ୍ଡେ ଇଏ, ଆଉ ଦୁଇଟା ଖଣ୍ଡେ ଧରିକି ଆସି ପହଞ୍ଚିଗଲା। ପହଞ୍ଚିଗଲା, କହିଲା ରୋ, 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 ରୋ। ବୋଲେ କୁଆଡ଼େ? ନା ମତେ ଜଗନ୍ନାଥ ପଠେଇଛନ୍ତି, ତମ ସାଙ୍ଗରେ ଯିବି। ବୋଲେ କୁଆଡ଼େ ଯିବ? ନା ତୁମେ ପୁରୀ ଯାଉଛ। କାଳ କାହିଁ ଜୁଟିଲା ଆସିକି ହଠାତ୍, ଏ ତମେ କାହିଁ ଯିବ, ତମେ କିଏ କହିଲା? ନା ଜଗନ୍ନାଥ ମତେ କହିଲେ ବା। ମୁଁ କହିଲି ମତେ ଜଗନ୍ନାଥ କହିନାହାନ୍ତି ତମକୁ ନେବା ପାଇଁ, ତତେ ଜଗନ୍ନାଥ କହିଛନ୍ତି ଯିବା ପାଇଁ, ମତେ ତ ଠାକୁର କହିନାହାନ୍ତି ନେବା ପାଇଁ। ହଁ ବା, ତମେ ତ ଏ କଥା କହିବ, କ'ଣ ଗାଡ଼ି ଏଡ଼େ ବଡ଼ ଗାଡ଼ି, ମୁଁ କ'ଣ ଟିକେ ବସିଗଲେ ତମର ଛିଣ୍ଡି ଯାଉଛି ନା କ'ଣ? ମୁଁ ସିନା ଆଡ଼େ ମନା କଲି, ସତ କଥା ଜଗନ୍ନାଥ ନାଁଟା ଯିଏ କହିବ ଆଉ ମନା କରିହେବ କି? ହଉ ଅଟକିଲି, ସେ ଆସି ବସିଲା, ବସିଲା ତ ବସିଲା, ନାଉଗାଁ ବଜାର କହିଲା ଗାଡ଼ି ରଖ। ମତେ ବଡ଼ ବ୍ୟସ୍ତ ଲାଗେ ବଜାର ଉପରେ ଗାଡ଼ିକି ଅଟକେଇଲେ, କାହିଁକି? ଦୋକାନୀ ଭାଇମାନେ କିଏ କେମିତି ଯାଉଥିବେ ସମସ୍ତେ, ବାବା ଆଜି କୁଆଡ଼େ ପ୍ରୋଗ୍ରାମ, କୁଆଡ଼େ ଯାଉଛ, ଏତେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ମତେ ବେଳ କାହିଁ ସେ ସବୁ ଜିନିଷ। ତେଣୁ ସେଥିପାଇଁ ଚାଲିଗଲେ ଯାଏ ଆଉ। କିନ୍ତୁ ସିଏ କହିଲା ଏଇଠି ରଖ। ମୁଁ କହିଲି କାହିଁକି? ତାର ଗୋଟେ ସେ ଛକ ଉପରେ ଗୋଟେ ଫଳ ଦୋକାନ ଅଛି, ତା ପୁଅ ବି ସେ ଦୋକାନରେ ବସୁଛି, ସେ ଆଗରେ ଫଳ ଦୋକାନ ଥିଲା। କହିଲା ଟିକେ ରୁହ, ଖାଲି ହାତରେ ଗୋଟେ ଯିବି କାଳିଆ ପାଇଁ ଟିକେ ଭୋଗ ନେବିନି? ମୁଁ କହିଲି ତୋରି ଭୋଗ, ତୁ ତ ଦାସିଆ ବାଉରି, କାଳିଆ ତୋରି ଭୋଗକୁ ଖାଇବେ। ଆଉ ମୁଁ ତାକୁ ଅତି ଆତ୍ମୀୟତାର ସହକାରେ ତୁ ତାକାର କରେ, ମୋ ବାପ ବୟସର ବୟସ କିନ୍ତୁ ଭଲ ପାଏ, ଏମିତି ଟିକେ କରେ। ସତକୁ ସତ ସେ ଗାଡ଼ିରୁ ଓହ୍ଲାଇଲା, ଯେତେବେଳେ ଜଗନ୍ନାଥଙ୍କ ନାଁଟା କହୁଛି ଭୋଗ ନେବାକୁ, ଆଉ ତରତର ହେଇକି ଗାଡ଼ି ଯିବାର ନାହିଁ, ଅଟକିଲି। ଯେମିତି ଲୋକ ଆସି ପହଞ୍ଚିବା କଥା ପହଞ୍ଚିଲେ। ସିଏ ଗଲା ଫଳ ଜରିରେ ଜରିଏ ଫଳ ଧରିକି ତା ଗଲା ତ ସେଟା ପୁରେଇଲା। ମୁଁ ସେ ଆପେଲକୁ ଦେଖିଲା ବେଳକୁ ଗୋଟେ ଦିଟା ଆପେଲରେ ଦାଗ ଚିହ୍ନ ଅଛି। ମୁଁ କହିଲି ଆଚ୍ଛା ଭିକାରୀ ବାବା, ତୋ ପୁଅ ଭଲ ଫଳ ଯାକ ବିକ୍ରି କରିବ, ତୁ ଜଗନ୍ନାଥଙ୍କ ପାଇଁ ଦାଗି ଫଳ ପଚା ଫଳ ନେବୁ? ହସିଦେଲା, କହିଲା ଏ ଠାକୁର କଣ କିଛି କହିବେ? ଅନ୍ୟ ଲୋକ ଆକୁ ରିଜେକ୍ଟ କରିଦେବେ, ଦାଗି ହେଲେ ନେବେନି, ଠାକୁର ତାକୁ ଖୁସିରେ ଖାଇବେ। ମୁଁ କହିଲି ତୁ ଦାସିଆ ବାଉରି, ତୋର ଖାଇବେ ଫଳ, ଭଲ ଫଳ ଯାକ ତୋ ପୁଅ ବିକ୍ରି କରିବ। ସେତେବେଳେ ଫଳ ରେଟ୍ ଟିକେ ଉଚ୍ଚା ଥାଏ, ଆଉ ତୋ ଫଳ ଜଗନ୍ନାଥ ଖାଇବେ, ଆଉ ଭଲ ଫଳ ଦିଟା ନେଲୁନି। ସେ କହିଲେ ଆକୁ ସେ ଖାଇବାକୁ ଅପେକ୍ଷା କରିଛନ୍ତି, ନିଶ୍ଚୟ ଖାଇବେ। ମୁଁ କହିଲି ତୁ ଦାସିଆ ବାଉରି, ତୋଠୁ ନେବେ। ଆଉ ସିଏ ସାଙ୍ଗେ ସାଙ୍ଗେ ରାଗିଗଲା ମୋ ଉପରେ ଗାଡ଼ିରେ, କହିଲା ଯଦି ଆଜି ଜଗନ୍ନାଥକୁ ନ ନିଅନ୍ତି ତେବେ ମୋ ନାଁରେ କୁକୁର ପାଳିବ, ମତେ କହିଲା। ମୁଁ ତାଚ୍ଛଲ୍ୟ କରି ତାକୁ କହୁଛି ଯେ ହଁ ତୁ ତ ଦାସିଆ ବାଉରି, ତୋଠୁ ନେବେ। ଆଉ ଗଲୁ। ସେତେବେଳେ ଏଇ ପ୍ରକାର କଟକଣା ନଥିଲା, ଆମ ଗାଡ଼ିକି ଗୋଟେ ପାସ୍ ମିଳିଥିଲା, ସିଂହଦ୍ୱାର ପର୍ଯ୍ୟନ୍ତ ଗାଡ଼ି ଯାଉଥିଲା ଭାରି। ଗୋଟେ ଗାଡ଼ି ପାସ୍ ନଥାଏ ଯିବା ପାଇଁ, ସେତେବେଳେ ଗାଡ଼ି ସବୁ ଯାଉଥିଲା, ଗାଡ଼ି ପୁରା ସିଂହଦ୍ୱାର ପାଖକୁ ଚାଲିଗଲା, ସେଇଠି ଗାଡ଼ି ରହିଲା। ମନ୍ଦିର ଯୋଉ ଥାନା ଥିଲା, ଥାନା ପାଖରେ ଗାଡ଼ି ରହିଲା। ଗାଡ଼ି ଥୋଇକିରି ଆମେ ଓହ୍ଲେଇକିରି ଗଲୁ, ପାଦ ଧୋଇଲୁ। ପାଦ ଧୋଇକିରି ସଞ୍ଜବେଳ ହେଇଯିବ, କାହିଁକିନା ଏଠୁ 4ଟା 5ଟା ବେଳୁ ବାହାରିଛୁ, ସଞ୍ଜବେଳ ହେଇଗଲାଣି। 22 ପାହାଚରେ ଚଢୁଛୁ ଆଜ୍ଞା, ଆପଣ ବିଶ୍ୱାସ କରିବେ 4ଟି ମାଙ୍କଡ଼, 5ଟି ନୁହନ୍ତି କି 6ଟି ନୁହନ୍ତି କି 3ଟା ନୁହନ୍ତି, 4ଟି ମାଙ୍କଡ଼ ହେଲେ ଯେମିତି ଛୋଟ ଛୁଆ ଆସିକି ବାପା ମାଠୁ ବ୍ୟାଗ ଛଡ଼େଇ ନିଅନ୍ତି, ତାଠୁ ଛଡ଼େଇ ନେଇଗଲେ ସେ ପଲିଥିନଟାକୁ। ତ ପଲିଥିନ ଟିକେ ନେଇଗଲେ, ଗୋଟେ ମାଙ୍କଡ଼ ଗୋଟେ ଫଳକୁ କାମୁଡ଼ି ଦେଇ ପକେଇଦେଲା। ଇଏ ସେଇଟାକୁ ଏତେ ଭକ୍ତିର ସହକାରେ ହଁ ମହାପ୍ରସାଦ ହେଇଗଲା ଆଉ ହେଇଗଲା ବୋଲି କାନିରେ ଭାଙ୍ଗିଲା। ମୁଁ ସେଠୁ ଯେଛାତା ଯୋଉ ଭାଷା ମତେ ଜଣା ଅଛି, ତ ଏତେ ସ୍ଲାକ ଲାଙ୍ଗୁଏଜ କହିପାରେ ନା, ଗାଳି ଦେଇକି ତାକୁ କହିଲି, କହିଥିଲୁ ବା ଠାକୁର ଖାଇବେ ବୋଲି, ମାଙ୍କଡ଼ ଗୁଡାକ ଛଡେଇକି ନେଇଗଲେ। କହିଲା ଠାକୁର ମତେ ସେ 22 ପାହାଚରେ ମୋ ଖୁଆକୁ ଧରି କହୁଛି, ବାବା ଠାକୁର କଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସିଥାନ୍ତେ, କାହିଁ 5ଟା ଆଇଲେନି, 3ଟା ଆଇଲେନି, ଏ 4 ଜଣ କିଏ? ଏ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ମତେ ଲାଗୁଛି ମାଙ୍କଡ଼, ତାକୁ ଲାଗୁଛି ଭଗବାନ। ସେଦିନ ବି ମଧ୍ୟ ମୁଁ ବିଶ୍ୱାସ କଲିନି ଯେ ତା ଫଳକୁ ଜଗନ୍ନାଥ ନେଇଛନ୍ତି ବୋଲି।